ନମସ୍କାର, ମୁଁ ଆଶାରାଣୀ ପଣ୍ଡା, ଭୁବନେଶ୍ୱର। ସ୍ମୃତି ସାନ୍ତ୍ୱନାର ଡିଜିଟାଲ ସାହିତ୍ୟ ଆସରକୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ବିଶେଷ କରି ସବିତା ଅପାଙ୍କ ପ୍ରଚେଷ୍ଟା ସ୍ୱାଗତଯୋଗ୍ୟ। ମୁଁ ଗୋଟିଏ ଗପଟିଏ, କ୍ଷୁଦ୍ର ଗଳ୍ପଟିଏ ପଢ଼ିବାକୁ ଯାଉଛି, ମଣିଷ ପଣିଆ। ଆଜକୁ କେଇଦିନ ହେବ ମାଧୁରୀ ଦେବୀଙ୍କୁ ସର୍ଦ୍ଦି ଜ୍ୱର ଲାଗି ରହିଛି। ସମୁଦ୍ର ଲହଡ଼ି ପରି ଜ୍ୱରଟା ମାଡ଼ି ଆସୁଛି। ଭୟଭୀତ ହୋଇପଡ଼ୁଛନ୍ତି ମାଧୁରୀ। ବର୍ତ୍ତମାନ ମହାମାରୀ କରୋନାର ଦ୍ୱିତୀୟ ଲହରୀରେ ସାରା ବିଶ୍ୱବାସୀ ଆତଙ୍କିତ। ମାଧୁରୀ ବି ଉପଲବ୍ଧି କରୁଛନ୍ତି, ତାଙ୍କୁ କୌଣସି ଜିନିଷ ବାସ୍ନା ହେଉନି। ସେ ଦୌଡ଼ି ଯାଇ ପରଫ୍ୟୁମ୍ଟା ଶୁଙ୍ଘି ପକାଉଛନ୍ତି। ଦୌଡ଼ି ଯାଇ ଗାଧୁଆ ଘରକୁ ଫିନାଇଲର ବାସ୍ନାଟା ଗ୍ରହଣ କରି ଆଘ୍ରାଣ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାକୁ ବାସ୍ନା ହେଉନି। କ'ଣ କରିବେ ସେ, ଏକଥା ଭାବି ଡରି ଯାଉଛନ୍ତି ବିଚାରୀ। ଯଦି କରୋନା ପଜିଟିଭ୍ ଆସିଲା, ତେବେ ଏ ଦ୍ୱୈତନଗରୀରେ ତାଙ୍କର ସେ ସ୍ୱାମୀ ସ୍ତ୍ରୀ ଏକୁଟିଆ ରୁହନ୍ତି। କାହା ପାଖକୁ, ପିଲାମାନେ ଓଡ଼ିଶା ବାହାରେ କାର୍ଯ୍ୟରତ। ଏହି ବେଳରେ ତ କେହି କାହା ପାଖକୁ ଯାଉନାହାନ୍ତି କି ଆସୁନାହାନ୍ତି। ଏହି ସହରରେ କିଏ ବା ତାଙ୍କ ଦୁଆର ମାଡ଼ିବ? ଏଇ ସହରରେ ଯଦି ବା ତାଙ୍କର ଭାଇ ଆଉ ଦିଅର ରହନ୍ତି, କିନ୍ତୁ କରୋନା ନାଁ ଶୁଣିଲେ ସେମାନେ କ'ଣ ଦୁଆରକୁ ଆସିବେ? କିପରି ବଞ୍ଚିବେ ମାଧୁରୀ? ଏକଥା ଭାବି ଭାବି ଆଖିକୁ ଲୁହ ଆସିଯାଉଥିଲା। ତା ପରଦିନ ସତକୁ ସତ କରୋନା ପଜିଟିଭ୍ ଆସିଲା। କ'ଣ କରିବେ ଆଉ? ଡକ୍ଟର ପରାମର୍ଶ ଦେଲେ ଘର ହୋମ୍ ଆଇସୋଲେସନରେ ରହିବାକୁ, କାହିଁକି ନା ତାଙ୍କର ଅକ୍ସିଜେନ୍ ଲେବୁଲ୍ ଆଉ ବ୍ଲଡ଼ ପ୍ରେସର ସବୁକିଛି ନର୍ମାଲ୍ ଥିଲା। ମାଧୁରୀ କିନ୍ତୁ ଭାବୁଥାନ୍ତି, ଘରେ ରହି କ'ଣ ଖାଇବେ? ଆଶୁତୋଷକୁ ତ ଚାହା ଛଡ଼ା ଆଉ କିଛି ବି କରିଆସେନି। କାମବାଲି ରତନୀ ତ ମାସେ ହେଲା ଘରକୁ ଆସୁନି, କାହିଁକିନା ତାକୁ ବି କରୋନା ହେଇଥିଲା। ବିଭିନ୍ନ ସଂସ୍ଥାକୁ ଅର୍ଡ଼ର ଦେଲେ। ବିଭିନ୍ନ ସଂସ୍ଥାକୁ ଅର୍ଡ଼ର ଦେଇ ଖାଇବା ମଗାଇବା ପାଇଁ ଚେଷ୍ଟା କଲେ, କିନ୍ତୁ କିଛି ସନ୍ତୋଷଜନକ ଉତ୍ତର ମିଳିଲାନି। ରାତିରେ ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ ବ୍ରେଡ଼୍ ଖାଇ ଶୋଇଗଲେ। ସକାଳୁ ସକାଳୁ କାମବାଲି ରତନୀର ପାଟିରେ ନିଦ ଭାଙ୍ଗିଗଲା ମାଧୁରୀଙ୍କର। ଆଶୁତୋଷ ଦାଣ୍ଡ କବାଟ ଫିଟେଇ ଦେଇଥିଲେ, ଫୁଲ ଆଣିବାକୁ ଯାଇଛନ୍ତି। ମାଧୁରୀଙ୍କର କାଲି ରାତିରୁ ଜ୍ୱର ଛାଡ଼ି ଯାଇଛି, କିନ୍ତୁ କାଶଟା ଆରମ୍ଭ ହୋଇଯାଇଛି। ଲହରା କାଶରେ ରାତି ରାତି କାଶି କାଶି ସେ ଆକ୍ତାମାକ୍ତା ହୋଇଯାଇଛନ୍ତି। ସକାଳୁ ଟିକିଏ ନିଦ ଲାଗିଯାଇଥିଲା। ରତନୀ କବାଟ ପାଖରେ ଠିଆ ହେଇଥିଲା। ଛକ ଦୋକାନରୁ ଇଟଲି ସମ୍ବର ନେଇ ଆସିଥିଲା। ସେଇଠୁ ପାଟି କରି ଡାକୁଥିଲା, ମା, ମୁଁ ଇଟଲି ସମ୍ବର ଛକ ଦୋକାନରୁ ନେଇ ଆସିଛି। କ'ଣ ଟିକେ ଖାଇଲେ ତ ତୁମେ ଉଠି ବସିବ ଆଉ ଔଷଧ ଖାଇବ। ଛକ ଦୋକାନଟା ସକାଳୁ ସକାଳୁ ଗରମ ଇଟଲି ବନେଇଥିଲା, ଆଣିଛି। ତୁମେ ଦାନ୍ତ ଘଷି ଆଗ ଖାଇଦିଅ, ତାପରେ ଔଷଧ ଖାଇବ। ଦ୍ୱିପହରକୁ ମୋ ଘରୁ ମୁଁ ଡାଲମା ଭାତ ଆଣିଦେବି। ରାତିକୁ ରୁଟି ସନ୍ତୁଳା ଆଣିବି। ତୁମେ ମନା କରନି ମା, ଆଉ ଯାହା ଦରକାର କହିଲେ ମୁଁ କିଣି ଆଣିବି। ମାଧୁରୀଙ୍କର ସତରେ ମାଧୁରୀ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ସତରେ ଏଇଆକୁ କ'ଣ କହନ୍ତି ମଣିଷ ପଣିଆ? ସେଇଠୁ ବି ଥାଇ ରତନୀ କହୁଥିଲା, ମୁଁ ଘର ଭିତରକୁ ପଶିବିନି କି ଘର ଓଳା ପୋଛା କରିବିନି, କିନ୍ତୁ ଖାଇବା ଜିନିଷ ଆଣିଦେବି। ଆଗ ଜୀବନ ବଞ୍ଚିଲେ ପଛରେ ଘର ପରିଷ୍କାର ହେବ। ମାଧୁରୀ କଥା କେଇପଦରେ ମାଧୁରୀ କଥା କେଇପଦ ବାରିବର୍ଷଣ, ମରୁଭୂମିରେ ବାରିବର୍ଷଣ ପରି ଲାଗିଲା। ଏଇ ସହରରେ ଦିଅର ଆଉ ନିଜର ସାନ ଭାଇ ରୁହନ୍ତି। କରୋନା ପଜିଟିଭ୍ ଆସିଲା ପରେ ସେମାନେ ଆଉ ଫୋନ୍ ଟିକେ ବି କରୁନାହାନ୍ତି, କାଳେ କ'ଣ ଦାୟିତ୍ୱ ପଡ଼ିଯିବ ବୋଲି। ବିଚାରୀ ଗରିବ ରତନୀ କିଛି ନ କରିଲେ ବି ସେ ସାହାଯ୍ୟ କରିବାକୁ ଧାଇଁ ଆସୁଛି। ଆଉ ଆଗକୁ ଭାବି ପାରୁନଥିଲେ ମାଧୁରୀ। ଜୟ ଜଗନ୍ନାଥ।